ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀର ରୁଦ୍ରପୁର ପଞ୍ଚାୟତରେ ବୁଥରେ ମତଦାନ ଚାଲିଥିବା ବେଳେ ହିଂସାକାଣ୍ଡ ଘଟିଛି। ସମିତି ସଭ୍ୟ ପ୍ରାର୍ଥୀ ଓ ଅନେକ ଗ୍ରାମବାସୀ ଏହି ହିଂସାକାଣ୍ଡରେ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଦୁଇ ସରପଞ୍ଚଙ୍କ ଯଥା ମାଛ ଚିହ୍ନ ଓ ସୂର୍ଯ୍ୟ ଚିହ୍ନଙ୍କ ସମର୍ଥିତ ପ୍ରାର୍ଥୀଙ୍କ ଭିତରେ ଭୋଟ ଗ୍ରହଣ ନେଇ ଗଣ୍ଡଗୋଳ ହୋଇଥିଲା।
ଏଠି ପ୍ଲାନ୍ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି, ପୂର୍ବକୁ କେନ୍ଦ୍ର କରିକି ସେଠି ଯେଉଁ ଆମର ବାଲି ଯେଉଁ ପଡ଼ିଛି ଟ୍ରାକ୍ଟରରେ, ସେଠି ହାଇସ୍କୁଲ ଫିଲ୍ଡରେ ସେଠି ସବୁ କୋଦାଳ ବେଣ୍ଟ କିଣିକି ଆଣିକି ଲୁଚେଇକି ରଖିଥିଲେ। ହଠାତ୍ ଆକ୍ରମଣ କଲେ ଆଗେ ପ୍ରଥମେ ସମିତି ସଭ୍ୟ।
ସମିତି ସଭ୍ୟ ଭାବେ ନିର୍ବାଚନ ଲଢୁଥିବା ବ୍ୟକ୍ତି ଗଣ୍ଡଗୋଳକୁ ଅଟକାଇବାରୁ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ଏଥିରେ ସମିତି ସଭ୍ୟଙ୍କ ହାତ ଓ ଗୋଡ଼ରେ ଆଘାତ ଲାଗିଛି ଓ କିଛି ଲୋକଙ୍କର ମୁଣ୍ଡ ମଧ୍ୟ ଫାଟିଛି।
କିଛି ଲୋକ ଆସି ଜୋର ଜବରଦସ୍ତ ଭୋଟ ବାଡ଼େଇବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କୁ ମନା କରାହେଲା। ମୁଁ ସମସ୍ତ ଦୃଷ୍ଟିରୁ ସେମାନଙ୍କୁ ହାତ ଯୋଡ଼ି ଅନୁରୋଧ କଲି, ଯାହା ହେଇଛି ହେଇଛି, ଆପଣମାନେ ପଳାନ୍ତୁ। ସେ ନ ମାନିକି କୋଦାଳ ବେଣ୍ଟ ଆଉ ଇଟା ଆଣିକି ଖପଡ଼ି ସେ ଆମର ସେ ସାନ ଭାଇ ଅନିଲ ନାୟକର ମୁଣ୍ଡଟା ଆଘାତ ହେଇଛି, ମୋ ହାତଟାକୁ ବାଡ଼େଇ ଫଟେଇ ଦେଇଛି। ମୁଁ ତାକୁ ଅଟକା ଅଟକି କରିବା ଭିତରେ।
ସେହିପରି ଝାଲପଡ଼ା ଗ୍ରାମ ପଞ୍ଚାୟତର କାକୁଡ଼ିକୁଦ ଗ୍ରାମରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ଅପରାହ୍ନ 1ଟାରେ ଶେଷ ହେବାକୁ ଥିବା ବେଳେ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିଥିଲା। ମତଦାନର ସମୟ ବ୍ୟବଧାନରେ ପାତର ଅନ୍ତର ଯୋଗୁଁ ପ୍ରାର୍ଥୀ ଓ ସମର୍ଥକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଯାଜପୁରରୁ ପ୍ରମୋଦ ପତିଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।